କାଲି ରାତିରେ ଭାଇ ତମକୁ ତମ ନାଁ ଧରି ଡାକିନି ନା? ସତ କହିବ ଭାଉଜ।
ହଁ, ଆରେ ତାଙ୍କର ସେ ଗୀତ ଶୁଣିବା ଯନ୍ତ୍ରଟା ମୋ ଛଡ଼ା ଆଉ କିଏ ଖୋଜିକି ଦବ କହିଲ? କଥା କ'ଣ କି, ମୋତେ ରାତିରେ ଗାଳି ନ ଦେବା ଯାଏଁ ତାଙ୍କୁ ନା ନିଦ ହଉନି, ସେ ଶୋଇ ପାରୁନାହାନ୍ତି, ଅଭ୍ୟାସରେ ପଡ଼ିଗଲେଣି।
ଆଚ୍ଛା।
ମାନେ କ'ଣ ଏତେ ଅଧିକା ଚିନି, ମାନେ ଏତେ କଡ଼ା? ନନ୍ଦାଦି, ତୋର ନା ଅଭ୍ୟାସ ହେଇଗଲାଣି ରାଜୀବ ଭାଇଙ୍କ ପାଇଁ ଚା ତିଆରି କରି କରି କଡ଼ା ଚା ତିଆରି କରିବାର ଅଭ୍ୟାସ ହେଇଗଲାଣି ତୁମ।
ଭଲ କଥା କହୁଛୁ ତୁ। ଆଉ ଝିଲି ତୋ ପାଇଁ ପୁରା କଡା ମାର୍କା ଗ୍ରୀନ୍ ଟି ବନେଇକି ଆଣିକି ଦଉଛି, ସେମିତି ମୋ ୱାଇଫ୍ ବି ପୁରା କ୍ଷୀର ଚିନି ଦେଇକି ସ୍ପେଶାଲ ଚା ମୋ ପାଇଁ ତିଆରି କରି ଆଣୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା ସୁନି ତ ଆମର ପୁରା ବଢ଼ିଆ କଫି ତିଆରି କରେ, ରାଇଟ୍ ସୁନି?
ସୁନି, ଯଦି ପସିବଲ୍ ହବ ତାହେଲେ ମୋ ପାଇଁ ଗୋଟେ ଗରମା ଗରମ ଷ୍ଟ୍ରଙ୍ଗ କଫି ତିଆରି କରିପାରିବ?
ହଁ।
ଆକ୍ଚୁଆଲି ମୋ କାମ ଏବେ ଯାଏଁ ହିଁ ସରିପାରୁନି। ଆରେ good morning all.
Good morning, good morning.
ଆଉ ଝିଲି ଭାଉଜ, ସବୁ ଠିକ୍ ଅଛି ତ?
ହଁ।
ହଁ ରେ ଭାଇ, ସବୁ ଠିକ, ଏକଦମ ଠିକ, କିଛି ଅସୁବିଧା ନାହିଁ। ବୁଝିଲୁ ଭାଇ ଭିକି, କାଲି ରାତିରେ ଏ ଘରେ ପ୍ରେମର ନଦୀ ବହୁଥିଲା। ଟିଙ୍ଗା ବାବୁ ତାଙ୍କ ନବବିବାହିତା ପତ୍ନୀକୁ ଅଧରାତିରେ ଦେଖା କରିବାକୁ ଯାଇଥିଲେ, ଯୋଉଟାକି ଏମାନଙ୍କର ପ୍ରଥା ଅଛି ବିବାହ ପରେ କେହି କାହାର ମୁହଁ ଦେଖିବା କଥା ନୁହଁ, କିନ୍ତୁ ସିଏ ଯାଇଥିଲେ। ସେମିତି ଅଜା ତାଙ୍କ ରାଗିଥିବା ପତ୍ନୀକୁ ଅଧରାତିରେ ଦେଖା କରିବାକୁ ଯାଇଥିଲେ। ଆଉ ଆମ ବିକି ବାବୁ କଫି ବନେଇବା ବାହାନାରେ ନିଜ ୱାଇଫର ସେବା ଉପଭୋଗ କରିବାକୁ ଯାଇଥିଲେ।
ବୁଝିଗଲି, ଭାଇ ଆଜି କାହାକୁ ବି ଛାଡ଼ିବନି। ଆଚ୍ଛା ସୁନି, ମୋ ପାଇଁ ଟିକେ କଫି ବନେଇଦବ?
ହଁ।
ଆଚ୍ଛା ଭାଇ, ତୁ କିନ୍ତୁ କିଛି କରିନୁ ନା? ଏକଦମ ଭଲ।
ଚାଲ ଏଠୁ। ମୁଁ କ'ଣ କରିଥିଲି ଦେଖିଥିଲି ତୁ?
ଯାଉଛି ଯାଉଛି।
ଚାଲ।
ସୁନି, ଯା କଫିଟା ତିଆରି କରି ଦେଇକି ଆ। ଝିଲି, ତୁ ବି ଯା, ମୋ ଭାଇ ପାଇଁ ଟିକେ ଗ୍ରୀନ୍ ଟି ତିଆରି କରି ଆଣିଦେ। ଆରେ ଏମିତି ଛିଡ଼ା ହେଇଛୁ କ'ଣ? ଯା।
Good morning. By the way, ମୁଁ ଆଜି ଟିକେ ସକାଳୁ ସକାଳୁ ଚାଲି ଆସିଲି, କାହାର କିଛି ପ୍ରୋବ୍ଲେମ୍ ନାହିଁ ତ?
ଆରେ ଆସ ଆସ ଆସ। ଆଚ୍ଛା ରୁଦ୍ର, ଆସିବା ବେଳେ କିଛି ପ୍ରୋବ୍ଲେମ ହେଇନି ତ?
ରୁଦ୍ର ଭାଇଙ୍କୁ କ'ଣ ପ୍ରୋବ୍ଲେମ୍ ହବ? ଆଚ୍ଛା ରୁଦ୍ର ଭାଇ, ଯେମିତି ଭାଉଜ ଭାଇ ପାଇଁ ଗ୍ରୀନ୍ ଟି ତିଆରି କରନ୍ତି ଆଉ ସୁନିଧି ବିକିଙ୍କ ପାଇଁ କଫି ତିଆରି କରେ, ମୁଁ ତମ ପାଇଁ କ'ଣ ତିଆରି କରିବି?
ହଁ ହଁ ରୁଦ୍ର, କୁହ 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 ପ୍ଲିଜ୍। ଏଲି ପଚାରୁଛି ନା, କ'ଣ ବେଶୀ ପସନ୍ଦ, କଫି ନା ଟି?
ଆରେ ନାଇଁ ନାଇଁ, କାହିଁକି ଏବେ କଷ୍ଟ କରିବ, ଗୋଟେ ଗ୍ଲାସ୍ ପାଣି ପିଇଦେବି ମୁଁ।
ଗୁଡ୍ ଗୁଡ୍। ଏଲି, ରୁଦ୍ର ଭାଇକୁ ପାଣି ଦରକାର, ଯା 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 ଆଣିଦେ। ଆପଣ ତାହେଲେ ଆସନ୍ତୁ, ବସନ୍ତୁ।
ସିଦ୍ଧାର୍ଥ, ତତେ ସତରେ କୋଉଦିନ ମୁଁ ବାଡ଼େଇବି।
ହଉ ଚାଲା।
ତ ବାହାଘରଟା ହେଇଛି ବୋଲି ବଞ୍ଚିଗଲୁ, ନହେଲେ।
ଆଉ କରନି, ଆସ ଆସ ଆସ।
ଝିଲି, ନେ ଏଇ ବ୍ୟାଗଟା ତୋ ପାଇଁ, ଦେଖିଲୁ ତତେ ପସନ୍ଦ ଆସୁଛି କି ନାହିଁ। ଆଉ ହଁ, ଆଜି ଫଙ୍କସନରେ ତୁ ଏଇଟାକୁ ହିଁ ପିନ୍ଧିବୁ, ଓକେ? ନେ।
ମୁଁ ପିନ୍ଧିବି?
ହୁଁ।
ଦେଖିବା ଝିଲି ପାଇଁ କ'ଣ ଗିଫ୍ଟ ଆସିଛି। ବହୁତ ସୁନ୍ଦର ହେଇଛି। ଝିଲି ଭାଉଜ, ତମେ ଶାଢ଼ୀ ପିନ୍ଧିଲେ ନା ବହୁତ ସୁନ୍ଦର ଲାଗିବ। ତମକୁ ଏ କଲର ଶାଢ଼ୀ ବହୁତ ବଢ଼ିଆ ମାନିବ। ରୁଦ୍ର ଭାଇ, ସତରେ ବହୁତ ସୁନ୍ଦର ହେଇଛି।
ରୁଦ୍ର ଭାଇ, ଏଇଟା କାହା ପାଇଁ?
ହଁ, ଏଥିରେ ତମ ଇଡ଼ିଅଟ୍ ଭାଇ ପାଇଁ ଗୋଟେ ସର୍ଟ ଅଛି। ନାଇଁ ମାନେ ସିଏ ତ ଧୋତି ପଞ୍ଜାବୀ ପିନ୍ଧିବନି। ଦେଖିଲୁ ତୋତେ ପସନ୍ଦ ଆସୁଛି କି ନାହିଁ?
ଅନନେସେସରି ଏସବୁ କ'ଣ ଦରକାର ଥିଲା ରୁଦ୍ର?
You know what Siddharth, ତୁ ଗୋଟେ ଇଡ଼ିଅଟ୍ଟା। ଝିଲି ମତେ ତା ଭାଇ ବୋଲି ମାନେ। ଭଉଣୀର ବାହାଘରରେ ଭଉଣୀ ଜ୍ୱାଇଁକୁ ଗୋଟେ ଗିଫ୍ଟ ଦିଆଯାଏ। ଆମେ ରାଇଟ୍ ରାଜୀବ ଭାଇ?
Right, right, right. Siddharth, ଏ ସାର୍ଟଟା ତୋତେ ପିନ୍ଧିବାକୁ ପଡ଼ିବ। ଆରେ ନନ୍ଦା, ଝିଲିକୁ ସେ ଶାଢ଼ୀଟା ପିନ୍ଧେଇ ଦବ। ଆଫ୍ଟର ଅଲ୍ ତାର ପୁଲିସ ବାଲା ଭାଇ ତା ପାଇଁ ଗିଫ୍ଟ ଆଣିଛନ୍ତି ନା।
ପୁଲିସ ଭାଇ, ତମେ ଏଇ ଝିଲି ପାଇଁ ଏତେ କିଛି କରିଛ ଯେ ଏ ଝିଲି ତମକୁ ଆଉ କ'ଣ କହିବ?
ଝିଲି, ମୁଁ ଯାହା କରିଛି ମୁଁ ମୋ ଭଉଣୀ ପାଇଁ କରିଛି, ଏଥିରେ କହିବାର କ'ଣ ଅଛି?
Well, nice shirt Rudra, thank you for the shirt. ଆରେ ମୁଁ ବୁଝିପାରୁନି ତୋର ଏତେ ଭଲ ଚଏସ୍ କେମିତି ହେଇଗଲା। ସିରିୟସଲି, ତୁ ମୋଠୁ ବି ଭଲ ଚଏସ୍ କରୁଛୁ। ଗୁଡ୍।
ରୁଦ୍ର ଭାଇ, ପାଣି।
Thank you.
Actually Rudra ଭାଇ ମୋତେ ଟେକ୍ସଟ କରିଲେ ତୋ ପସନ୍ଦ ଜାଣିବା ପାଇଁ, ଆଉ କିଛି ଫଟୋଜ୍ ବି ପଠେଇଥିଲେ ସର୍ଟର, ଆଉ ଏଇଟା ମୁଁ ତୋ ପାଇଁ ସିଲେକ୍ଟ କରିଛି।
ଏ ଭଗବାନ, ମୋ ପୋଲ ଖୋଲିଗଲା।
ଆଚ୍ଛା ହଁ, ଆଉ ଗୋଟେ କଥା, ତମେମାନେ ବି ସବୁ ନା ରୁଦ୍ର ଭାଇଙ୍କ ପାଇଁ ବ୍ଲାକ୍ ସର୍ଟ ହିଁ ସିଲେକ୍ଟ କରିବ, ହେଲା?
What? ହଁ ହଁ ହଁ
ହଁ ହଁ ହଁ ହଁ
ହଁ।
ଏଲିଦି, ତମେ ଟିକେ ନିଜକୁ କଣ୍ଟ୍ରୋଲରେ ରଖ ପ୍ଲିଜ୍।
ବାହା ଭାଉଜ, ଦେଖୁନ, ତମ ବାହାଘର ବେଳେ ତମ ଭାଇ ମୋ ଭାଇ ପାଇଁ ଗିଫ୍ଟ ଆଣିଛି, ତାହେଲେ ରୁଦ୍ର ଭାଇଙ୍କ ବାହାଘର ବେଳେ ତମେ ତାଙ୍କୁ କିଛି ଦବ ନା? ଗିଫ୍ଟ ଦବ କି ଦବନି? ଏମିତି କ'ଣ ହେଇପାରିବ? ଆଉ ଶୁଣ, ତାଙ୍କୁ ନା ବ୍ଲାକ୍ ସର୍ଟ ହିଁ ଦବ, ସେଇଥିରେ ସେ ବହୁତ ହି ଭଲ ଲାଗନ୍ତି, ପୁରା ହିରୋ ଭଳିଆ ଲାଗନ୍ତି।
ଆରେ ରୁଦ୍ର, ରୁଦ୍ରକୁ ବହୁତ ବଡ଼ ଶକ୍ ଲାଗିଲା, ଶକ୍ ଲାଗିଲା। ଦେଖିକି ପି, ତଣ୍ଟିରେ ଲାଗିବ।
Shut up. Enough is enough. Siddharth, ଏସବୁ ଯାହା ହଉଛି ସବୁ ତୋରି ପାଇଁ।
ମୁଁ କ'ଣ କଲି?
ତୁ ଏଲିଙ୍କୁ ବୁଝେଇ ପାରୁନୁ ନା କ'ଣ? ସିଏ ଯାହା ଭାବୁଛନ୍ତି ସେସବୁ କିଛି ଠିକ୍ ନୁହେଁ, ତୁ ତାଙ୍କୁ ଟିକେ ବୁଝା।
ମୁଁ ବୁଝେଇ ପାରିବିନି ରୁଦ୍ର, ତାକୁ ବୁଝେଇବା ଇମ୍ପସିବଲ୍। ରାଇଟ୍ ରାଜୀବ ଭାଇ?
ହଁ ହଁ।
ପୁଲିସ ଭାଇ, ତମେ ନା ଟିକେ ଯାଇକି ଏଲିଦିଙ୍କୁ ବୁଝାଅ। ଏସବୁ ନା ଏବେ ଟିକେ ଅଧିକା ହେଇଯାଉଛି।
ମୁଁ?
ହଁ ରୁଦ୍ର, ତମେ ଯାଇକି ତା ସହିତ କଥା ହୁଅ। ଆମେ ତାକୁ ବହୁତ ବୁଝେଇ ସାରିଲୁଣି, କିନ୍ତୁ ଆମ କଥା ସେ ବୁଝୁନି। ତମେ ଆଜି ହିଁ ଯାଇକି ତା ସହିତ କଥା ହୁଅ। ଶୁଣ, ସେ ବହୁତ ଦୂର ଯାଏଁ ଭାସିଗଲାଣି। ତମେ ଯାଇକି ସେ ମୁଣ୍ଡରୁ ଭୂତଟାକୁ ଓହ୍ଲାଅ।
ଏକ୍ଜାକ୍ଟଲି, ଗୋ ଗୋ ଗୋ, ଯା ଏଲିକୁ ବୁଝେଇବୁ, ଯା ଜଲ୍ଦି ଯା।
କାହାକୁ ନା କାହାକୁ ତ ଯାଇକି ଗୋଟେ ବୁଝେଇବାକୁ ପଡ଼ିବ ହିଁ। ଓକେ, ଡନ୍। ଆରେ ସିଏ ତ ପୁରା ବାହାଘର ଗିଫ୍ଟ ଯାଏଁ ମାଡ଼ିଗଲେଣି ମାନେ। ଆଚ୍ଛା ସିଦ୍ଧାର୍ଥ, ମୋତେ ଗୋଟେ କଥା କହିଲୁ, ତୋ ଭଉଣୀ ଏତେ ଫାଷ୍ଟ କେମିତି?
ଆଉ ସେମିତି କହିବାକୁ ଗଲେ ମୁଁ ବି ବହୁତ ଫାଷ୍ଟ ଚିନ୍ତା କରେ। ଆଣ୍ଡ ସେମିତି ଯଦି ଆମେ ଦେଖିବା ତାହେଲେ ରାଜୀବ ଭାଇ, ରୁଦ୍ର ବି ବହୁତ ଫାଷ୍ଟ ଚିନ୍ତା କରୁଛି। ନାଇଁ ମାନେ ଏଲି ଥ୍ରୁରୁ ମୋ ସର୍ଟଟା ସିଲେକ୍ଟ କରିଦେଇଛି। Good good good.
ଆରେ ମୁଁ ତ ଖାଲି ତୋ ପସନ୍ଦଟା ଜାଣିବା ପାଇଁ ଚାହୁଁଥିଲି ୟାର, ସେଥିରେ କ'ଣ ଅଛି?
ନାଇଁ ହଁ ହଁ, ମୁଁ ବୁଝିପାରୁଛି, ମୁଁ ଆଉ କିଛି କହୁଛି କି? ବୁଝିପାରୁଛି ମୁଁ, ଗୁଡ୍।
ଆଚ୍ଛା ଛାଡ଼, ମୁଁ ଯାଉଛି ଏଲିଙ୍କୁ ବୁଝେଇବି, ତାପରେ ଯାହା ଭାଗ୍ୟରେ ଥିବ ସେଇଆ ହବ। ଆଉ
ଆରେ ରୁଦ୍ର ଶୁଣ, ଗୋଟେ କଥା ଥିଲା। ଇଏ ଅଲ୍ the best.
ଜୟ ଗଣପତି ବାବା।
ଜୟ ଗଣପତି ବାବା।
ଜୟ ଗଣପତି ବାବା। ଏଲି, ଏଲି, ସିଦ୍ଧାର୍ଥ ମୋତେ କହିଲେ କି ତମ ସହିତ କିଛି କଥା ହେବାର ଥିଲା। ଆକ୍ଚୁଆଲି ଏଲି, ମାନେ ଆମେ ଏବେ କଥା ହେଇପାରିବା ତ? ନାଇଁ, ତମେ ଯଦି ଓକେ କହିବ ଦେନ୍।
ରୁଦ୍ର ଭାଇ, ତମେ ଏଠି ଏକୁଟିଆରେ ମୋ ସହିତ କଥା ହେବାକୁ ଆସିଛ?
ହଁ, ନାଇଁ ମାନେ ଏଲି, ଆକ୍ଚୁଆଲି ତମ ସହିତ କଥା ନ ହେଇକି ରହିବାଟା ମୋ ପାଇଁ ମୁସ୍କିଲ ହେଇଗଲାଣି।
ମୁଁ ଜାଣିଥିଲି ରୁଦ୍ର ଭାଇ, ତମେ ମୋତେ ବହୁତ ଭଲ ଭାବରେ ବୁଝିପାରିବ।
ବୁଝିପାରିବି? କ'ଣ ବୁଝିପାରିବି?
ଧେତ୍, ସେଇଟା ବି ମୁଁ କହିବି ନା କ'ଣ? ରୁଦ୍ର ଭାଇ, ତମେ ବି ନା।
ଏ ହେ ଧେତ୍ ତେରିକା, ଏଲିଟା ପୁରା ନଷ୍ଟ ହେଇଗଲାଣି ରେ।
ବିଚାରା ରୁଦ୍ର ଭାଇ, ଦେଖ ଦେଖ କେମିତି ରୁଦ୍ର ଭାଇଙ୍କୁ ଚାହିଁଛି ସେ। ଏଲି ତ ରୁଦ୍ର ଭାଇକୁ ପୁରା ପ୍ରେମ ନଜରରେ ଚାହିଁକି ରହିଛି।
ବାପାରେ, ଇଏ ତ ଆଖିରେ ହାଣିଦେଲା ଭଳିଆ ଡ୍ରାମା ଚାଲିଛି ଏଠି।
ଦେଖ ଏଲି, I mean, ତମେ ଏମିତି କାହିଁ ଚାହିଁଛ?
ତମେ କେତେ ହ୍ୟାଣ୍ଡସମ୍ ଏଇଟା ତ ତମେ ନିଜେ ବି ଜାଣିନ ରୁଦ୍ର ଭାଇ। ହଁ, ତମ ଷ୍ଟାଇଲକୁ ଟିକେ ଇମ୍ପ୍ରୁଭ୍ କରିବାକୁ ପଡ଼ିବ। ଆଚ୍ଛା, ମୋତେ ଗୋଟେ କଥା କହିଲ, ତମେ ସମର କୋଟ୍ସ କାହିଁ ପିନ୍ଧୁନ? ଓହୋ, ମୁଁ ବୁଝୁଛି କି ତୁମ ଷ୍ଟାଇଲଟା ଟିକେ କନଜରଭେଟିଭ୍, କିନ୍ତୁ ରୁଦ୍ର ଭାଇ, ଫ୍ୟାସନରେ ନା ତମ ଲୁକ୍ ଆଉ ତମ ଫିଲ୍ ଦୁଇଟା ଯାକକୁ ଚେଞ୍ଜ କରିବା ଦରକାର। ଦେଖ, ତମେ ଜମା ବି ଚିନ୍ତା କରନି, ମୁଁ ଅଛି ନା, ମୁଁ ହେଲ୍ପ କରିଦେବି। ଆଚ୍ଛା, ତମେ ନା ଏମିତି କରିବ, ଦେଖ।
ହେ ପ୍ରଭୁ।
ରାଜୀବ ଭାଇ, ଏବେ ରୁଦ୍ର ଭାଇଙ୍କ ଖେଳ ଖତମ।
ମତେ ଲାଗୁଛି ଆମକୁ ଯାଇ ରୁଦ୍ର ଭାଇଙ୍କୁ ବଞ୍ଚେଇବା ପାଇଁ ପଡ଼ିବ।
ନା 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 ସୁନି, ସେଠିକି ଜମା ଯାଆନା, ନହେଲେ ରୁଦ୍ର ଆହୁରି ଫସିଯିବ ରେ ବାବା।
ଏଲି, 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 ପ୍ଲିଜ୍ ଗୋଟେ ମିନିଟ୍। ମୁଁ ଏଠିକି ଏସବୁ କଥା ହେବା ପାଇଁ ଆସିନି। ଏଇ ଡ୍ରେସ୍ ଷ୍ଟାଇଲ୍ ଏସବୁ ଛାଡ଼ ନା, ଆମେ ପରେ କଥା ହେଇଯିବା।
ହଉ, ତମେ ମୋତେ ଚୁପ୍ ରହିବାକୁ କହୁଛ, ମୁଁ ରହିଯିବି। ବାକି ଡିଟେଲ୍ସ ମୁଁ ତୁମକୁ ମେସେଜ କରିଦେବି, ହେଲା?
ନାଇଁ ନାଇଁ, ତମେ କାହିଁକି ମେସେଜ କରିବ, କିଛି ଦରକାର ନାହିଁ।
ରୁଦ୍ର ଭାଇ, ତମେ ଚାହୁଁଛ ମୁଁ ନିଜେ ଯାଇକି ତମ ପାଇଁ ସପିଂ କରିକି ଆସେ? ହଉ, ମୁଁ ତମ ପାଇଁ ଯିବି, ସପିଂ କରିବା ଜିନିଷ ଗୁଡ଼ା ଆଣିକି ରଖିଦେଇଥିବି।
ନାଇଁ ଏଲି, କ'ଣ ତମେ କାହିଁ ମୋ ପାଇଁ ସପିଂ କରିବ, କିଛି ଦରକାର ନାହିଁ। ମୁଁ କଥାଟା ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ଏଇଟା କହିବାକୁ ଚାହୁଁଛି ଯେ ତମେ ଯାହା ବି ସବୁ ଇମାଜିନ୍ କରୁଛ, ମାନେ ଯାହା ବି ତମେ ସବୁ ଭାବୁଛ, ସେସବୁ ଏବେ ପସିବଲ୍ ନୁହେଁ। ମୁଁ ଏଜ୍ରେ ତମଠୁ ବହୁତ ବଡ଼ ଆଣ୍ଡ ତମେ ବି ମୋଠୁ ବହୁତ ସାନ, ବୁଝିପାରୁଛ ନା?
ମୁଁ ଇମାଜିନ୍ କରୁଛି ମାନେ କଳ୍ପନା। ଆଚ୍ଛା ରୁଦ୍ର ଭାଇ, ମୁଁ କ'ଣ ଇମାଜିନ୍ କରୁଛି କହିଲ?
ଓ, କେମିତି ବୁଝେଇବି ଝିଅକୁ? ଏଲି, ମୋ ସାଙ୍ଗରେ ନାଇଁ, ମାନେ ତମ ସାଙ୍ଗରେ ମୋର କିଛି ସମ୍ପର୍କ ହେଇପାରିବନି।
ଓ, ଏଇ କଥା। ରୁଦ୍ର ଭାଇ, ଏସବୁ ମୋର ଇମାଜିନେସନ୍ ନୁହେଁ, ସତରେ I am in love. ମୁଁ ସତରେ ପ୍ରେମରେ ପଡ଼ିଯାଇଛି। ସତରେ ରୁଦ୍ର ଭାଇ, ମୁଁ ଯେବେ ବି ତମକୁ ଦେଖେ ନା, ସବୁ କିଛି ଭୁଲିଯାଏ। ମୋତେ ଲାଗେ ଯେମିତି ମୋ ଚାରିଆଡ଼େ ଖାଲି ଭାଇଲେନ୍ସ ବାଜୁଛି ଆଉ ଗୀତ ବାଜୁଛି, ଦିଲ ତ ପାଗଲ ହୈ, ଦିଲ ଦୀୱାନା ହୈ। ମୁଁ ନା ଗୋଟେ ଅଲଗା ହିଁ ସ୍ୱପ୍ନ ଦୁନିଆରେ ପଳାଏ, ଯୋଉଠି ଖାଲି ତମେ ଆଉ ମୁଁ, ମୁଁ ଆଉ ତମେ, ଖାଲି ଆମେ ଦି ଜଣ ଅଛୁ। ସତରେ ରୁଦ୍ର ଭାଇ, ମୁଁ ମିଛ କହୁନି, I am in love.
ଓ
କ'ଣ ହେଲା ରୁଦ୍ର ଭାଇ? Are you fine? ତମେ ଏତେ ଜୋର ଜୋର ନିଶ୍ୱାସ କ'ଣ ପାଇଁ ନେଉଛ? ଓହୋ ରୁଦ୍ର ଭାଇ, ଜମା ଚିନ୍ତା କରନି। ମୁଁ କ'ଣ ତମକୁ ଏବେ ବାହା ହେବା ପାଇଁ କହୁଛି ନା କ'ଣ? ତମ ପାଖରେ ବହୁତ ଟାଇମ୍ ଅଛି। ତା ଛଡ଼ା ମୁଁ ଘରେ ବି କାହାକୁ କିଛି କହିନି ନା ସେମାନେ ମୋତେ ବାହାଘର ବିଷୟରେ କିଛି କହିଛନ୍ତି। ଆଉ ଦେଖିବ, ଦିନେ ନା ଦିନେ ତମେ ବି ମୋତେ ବହୁତ ଭଲ ପାଇବ।
ହଁ, ନାଇଁ ଏଲି, ତମେ ଟିକେ କଥାଟା ବୁଝିବାକୁ ଚେଷ୍ଟା କର। ଦେଖ, ଏଇଟା ଗୋଟେ ବହୁତ ନର୍ମାଲ କଥା। ତମେ ଏଜ୍ରେ ମୋଠୁ ବହୁତ ସାନ, ତମ ଏଜ୍ ବହୁତ କମ୍, ଆଉ ଏଇ ଏଜ୍ରେ ଇଏ ଲଭ୍ ସବ୍ କିଛି ହୁଏନି।
ଏମିତି ଚିଡ଼ିଲେ କ'ଣ ଲଭ୍ ହବ? ରୁଦ୍ର ଭାଇ, ମୁଁ କହିଲି ନା, I am in love. ଆଉ ତମେ ଦେଖିଲ ନା, ଭାଇ ଝିଲି ଭାଉଜଙ୍କୁ ଲାଷ୍ଟରେ ମାନିଲା କି ନାହିଁ? ମାନିଲା କି ନାହିଁ ମୋତେ କୁହ। ମୋ ଭାଇ ଯେ ମ୍ୟାରେଜ ବିଶ୍ୱାସ କରୁନଥିଲା, ସିଏ ପୁଣି ଲାଷ୍ଟରେ ମ୍ୟାରେଜ ବିଶ୍ୱାସ କଲା। ଦେଖିବ, ଦିନେ ନା ଦିନେ ତମେ ବି ମ୍ୟାରେଜରେ ବିଶ୍ୱାସ କରିବ ଆଉ ମୋତେ ଭଲ ବି ପାଇବ। ଆଚ୍ଛା ହଉ ଶୁଣ, ତମେ ନା ଯେବେ ନେକ୍ସଟ ଟାଇମ୍ରୁ ଆସିବ ମୋତେ ଗୋଟେ ମେସେଜ କରିଦେବ। ମୁଁ ନା ଶାଢ଼ୀ ଆଉ ହିଲ୍ସଟା ପିନ୍ଧିଦେବି, ସୁନ୍ଦରକୁ ତ ସୁନ୍ଦର ଦେଖାଯିବି। ତା ଛଡ଼ା ତମକୁ ଲାଗିବନି କି ତମେ ଛୋଟ ପିଲା ସହିତ କଥା ହଉଛ। ଆରାମସେ ଦେଖି ବି ପାରିବା, ହାଇଟ୍ ମ୍ୟାଚ୍ ହେଇଯିବ ନା। ଆଚ୍ଛା ରୁଦ୍ର ଭାଇ, ମୁଁ ଏବେ ଆସୁଛି, ମୋର ବହୁତ କାମ ଅଛି, ଆସୁଛି।
ଆରେ ଭାଇ ଏସିବି ସାର୍, କ'ଣ ହେଲା କିଛି ବୁଝିପାରିଲ? ମୁଁ ତମକୁ ଆଗରୁ କହିଥିଲି ନା, ଏଲିକୁ ବୁଝେଇବା ଏତେ ସହଜ ନୁହେଁ ନା। ଆମକୁ ପୁଣି ଥରେ ଏ ପ୍ରୋଜେକ୍ଟ ଉପରେ ପ୍ରସିକ୍ୟୁଟ୍ କରିବାକୁ ପଡ଼ିବ, ମାନେ ଅନୁଶୀଳନ କରିବାକୁ ପଡ଼ିବ।
ହେଲେ ରାଜୀବ ଭାଇ, ଏ ପ୍ରୋଜେକ୍ଟ ଯଦି ଆଉ ଅଧିକ ଦିନ ଚାଲେ ତାହେଲେ ମୋତେ ବାଧ୍ୟ ହେଇକି ଏଠୁ ଟ୍ରାନ୍ସଫର୍ ନେଇ ଆଉ କୁଆଡ଼େ ଲୁଚିକି ଯିବାକୁ ପଡ଼ିବ। ଆଉ ଏଇଟା ମୁଁ ସମସ୍ତଙ୍କୁ କହିଦେଉଛି। ମୁଁ ଏବେ ଆସୁଛି।
ଆରେ ରୁଦ୍ର, ଏତେ ଜଲ୍ଦି କ'ଣ? ରୁହ।
ନାଇଁ, ପରେ କଥା ହେବା ରାଜୀବ ଭାଇ, ବାଏ।
ଆରେ ରୁଦ୍ର, ରୁଦ୍ର, ଆରେ ରୁଦ୍ର ରୁହ। ଆରେ
ଆଚ୍ଛା, ତମେମାନେ ମୋତେ ଗୋଟେ କଥା କହିଲ, ଏଲି ହଠାତ୍ ରୁଦ୍ର ଭାଇଙ୍କୁ କ'ଣ ପାଇଁ ଭଲ ପାଇ ବସିଲା? ଏମିତି ଗୋଟେ ଅଜବ ଘଟଣାଟା କେମିତି ଘଟିଗଲା? ଏବେ କ'ଣ ହବ ସେଇଟା ତ କହ। ଆଚ୍ଛା, ତୁ ଗୋଟେ କାମ କର, ଓ ଗଲୁ ବିକିଂ କଫି ତିଆରି କରି ଦେଇଦେବୁ। ସେ କେତେବେଳେ ତୋତେ ମାଗିଲେଣି କହ ତ? ଯା। ହେ ଭଗବାନ, ନନ୍ଦାଦେବୀ, ମୁଁ ତ ପୁରାପୁରି ଭୁଲି ଯାଇଛି। ମୁଁ ଆସୁଛି।
ନନ୍ଦା, ଏବେ ଆମ ହାତରେ ତିନିଟା ବଡ଼ ପ୍ରୋଜେକ୍ଟ। ଫାର୍ଷ୍ଟ ପ୍ରୋଜେକ୍ଟ, ସିଦ୍ଧାର୍ଥ ଆଉ ଝିଲି ଭିତରେ ଲଭ୍ ଷ୍ଟୋରି କ୍ରିଏଟ୍ କରିବା। ଆଉ ସେକେଣ୍ଡ ପ୍ରୋଜେକ୍ଟ, ବିକି ଆଉ ସୁନିର ବାହାଘରକୁ ଆମକୁ ବଞ୍ଚେଇବାକୁ ପଡ଼ିବ। ଆଉ ଥାର୍ଡ଼ ପ୍ରୋଜେକ୍ଟ, ରୁଦ୍ର ଆଉ ଏଲିର ସମ୍ପର୍କର ଫ୍ୟୁଚର କ'ଣ, ଆମେ ସବୁ ଠିକରେ କରିପାରିବା ତ?
କରିବାକୁ ତ ପଡ଼ିବ। ଆକ୍ଚୁଆଲି ମୋ ଭାଇ ଭଉଣୀମାନେ ବହୁତ ହି ଚାଲାକ। ଇଏ କହୁଛି ମତେ ଦେଖ, ସିଏ କହୁଛି ମତେ ଦେଖ। ସେମାନଙ୍କୁ ଦେଖି ଦେଖି ମତେ ବହୁତ ହି ଜେଲସ୍ ଫିଲ୍ ହେଉଛି। ମୋ ମା ମୋର ଏତେ ଜଲ୍ଦି କ'ଣ ପାଇଁ ବାହାଘର କରିଦେଲେ କେଜାଣି? ଛି, ବେକାର ଲାଇଫ୍, କିଛି କରିବାକୁ ଟାଇମ୍ ହିଁ ଦେଲେନି। ସେଇଥିପାଇଁ ମତେ ରାଜୀବ କୁମାରଙ୍କ ସହିତ ଖୁସି ହବାକୁ ପଡୁଛି।
ଆରେ ନନ୍ଦା, ଏସବୁ କ'ଣ ତମେ କହିଯାଉଛ? ତ ମୁଣ୍ଡ ଫୁଣ୍ଡ କିଛି କାମ କରୁନି ନା କ'ଣ? କ'ଣ ଦେଖୁନ କହିଯାଉଛନ୍ତି ମନକୁ ମନ।
ଇଏ ରାଜୀବ ଭାଇ, ଏମାନଙ୍କ ଦି ଜଣଙ୍କ ଭିତରେ କିଛି ବି ହେଲାନି ନା? ମୁଁ ଜାଣିଥିଲି ଜାଣିଥିଲି ରୁଦ୍ର ଏଇଠୁ ଦୌଡ଼ିକି ଚାଲିଯିବ। ଆରେ ମୁଁ ତାକୁ ଦେଖିଲି, ଏମିତି ଲାଗୁଥିଲା ଯେମିତି ଗୋଟେ ରେସ୍ ଦୌଡ଼ୁଛି।
ଆରେ ବାବା, ହସ ମଜାକ ବହୁତ ହେଇଗଲା। ପିଲାଳିଆମିର ଗୋଟେ ଲିମିଟ୍ ଥାଏ। ରୁଦ୍ର ଭାଇ ଆଉ ଏଲି, ରୁଦ୍ର ଭାଇଙ୍କ ଠାରୁ ଏଲି ବୟସରେ କେତେ ସାନ, ଏମିତି କ'ଣ ସମ୍ପର୍କ ବାନ୍ଧି ହେଇପାରେ? ନା ନା, ବିଲକୁଲ ନୁହଁ।
ଧେତ୍ ତେରିକା, ତମେ କାହିଁକି ଟେନସନ୍ ନେଉଛ? ଆମେ ସମସ୍ତେ ମିଶିକି ଏଲିକୁ ବୁଝେଇଦେବାନି? ଆଜିଠୁ ଏବେଠୁ ଏ ପ୍ରୋଜେକ୍ଟ ମୁଁ ଟେକ୍ ଓଭର କଲି। ବାବା ସିଦ୍ଧାର୍ଥ, କ'ଣ କହୁଛ, ଠିକ୍ ତ?
ମୁଁ ଏ ବିଷୟରେ ଆଉ କ'ଣ କହିବି ରାଜୀବ ଭାଇ? ମାନେ ତମେ ନା ଏଲିର କଥାକୁ ବହୁତ ସିରିୟସଲି ନେଇଯାଉଛ। ମାନେ ହ୍ୱାଟ୍ସ ଦ ପଏଣ୍ଟ? ଦେଖ, ଏଲି ଯାହା ବି କିଛି କହୁଛି ନା, ସେ ଅବସେସ୍ଡ ହେଇଯାଏ, ଆଣ୍ଡ କରେଣ୍ଟଲି ତାର ଅବସେସନ୍ ହେଉଛି ସି is in love. So ଏଇ ଜିନିଷକୁ ନେଇକି ସେ ତା ନିଜ ମୁଣ୍ଡକୁ ଖରାପ କରୁଛି ଆଉ ଅନ୍ୟମାନଙ୍କ ମୁଣ୍ଡ ବି ଖରାପ କରୁଛି। ସେଇଥିପାଇଁ ଏଲିର କଥାକୁ ସିରିୟସଲି ନେବା ଦରକାର ନାହିଁ, ୟୁଜଲେସ୍।
ବାह, ଜେଜେବାବୁଙ୍କ ନାତି ତାହେଲେ ଏଇଠି ଅଛନ୍ତି। ମୁଁ ଯାଇ କୁଆଡ଼େ କୁଆଡ଼େ ଖୋଜିଲିଣି। ନିଅ ତମ କାଶ କାଶ ଚା ଧର ଧର।
ଷ୍ଟୁପିଡ୍।
ଆମର କ'ଣ ଏଠି ଆଉ ରହିବାଟା ଠିକ୍ ହବ କି?
ବିଲକୁଲ ନୁହେଁ।
ଆରମ୍ଭ ହେଇଗଲା ଏମାନଙ୍କର ଡ୍ରାମା। ସିରିୟସଲି ମୁଁ ଟଲରେଟ୍ କରିପାରୁନି।
କେମିତି ହେଇଛି? ବଢ଼ିଆ ଲାଗୁଛି ନା? ବଢ଼ିଆ ହେଇଥିବ ନା? ହୁଁ, ବଢ଼ିଆ ହେଇଥିବ।
କ'ଣ ହେଲା, କ'ଣ ହେଲା? ତମେ କ'ଣ ପାଇଁ ହସୁଛ ବୋହୂ ମା? ରାଜୀବ ଭାଇଙ୍କ ଜୋକ୍ ଶୁଣିକି ହସୁଛ, right? I don't believe myself. Nonsense.
ଆରେ ରହ ରହ, କୁଆଡ଼େ ଯାଉଛୁ ଯେ? ଆଜି ଝିଲିର ବାହାଘର ପରେ ପ୍ରଥମ ହାତ ରନ୍ଧା, ଖାଇବା ପାଇଁ ରେଡି ହେଇଯା। ଝିଲି, ଚାଲ ମୋ ସହିତ, ତତେ ରେଡି ହବାକୁ ପଡିବ। ଆଜିର ହସ ମଜାକ ବହୁତ ହେଇଗଲା।